ଏବେ ଅବହେଳାରେ ସ୍କୁଲ ଘର। ମୁଁ କାହିଁକି ଏ କଥା କହୁଛି? କାରଣ ଇଏ ସ୍କୁଲ ଘରରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିଶୁ ପିଲାମାନେ ପାଠ ପଢ଼ୁଥିଲେ। ଦୀର୍ଘ ଦେଢ଼ବର୍ଷ ପୂର୍ବରୁ ପିଲାମାନେ କେଉଁଭଳି ଭାବରେ ସ୍କୁଲକୁ ଆସିବେ, ସେଥିପାଇଁ ଏକ ଚିତ୍ର ଅଙ୍କନ କରାଯାଇଥିଲା ସ୍କୁଲରେ। ଆଉ ସେ ଚିତ୍ର ହେଉଥିଲା ରେଲୱେ ଷ୍ଟେସନର ଚିତ୍ର, ରେଳଗାଡ଼ିର ଚିତ୍ର। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ସେଇ ସ୍କୁଲ ଯାହା ଦେଢ଼ ବର୍ଷ ପୂର୍ବରୁ ପାଖାପାଖି 25ରୁ 30 ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇ ସ୍କୁଲରେ ପାଠ ପଢ଼ୁଥିଲେ। ଏବଂ ଯାହା ରହିଛି କି ବିଭିନ୍ନ ଚିତ୍ର ମାଧ୍ୟମରେ କେଉଁଭଳି ଭାବରେ ପିଲାମାନେ ଆକୃଷ୍ଟ ହେବେ, ସେଥିପାଇଁ ବିଭିନ୍ନ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଏ ସ୍କୁଲକୁ ଅଣାଯାଉଥିଲା। କିନ୍ତୁ ଯେତେବେଳେ ଗୋଟେ ବାତ୍ୟା ହେଲା ବା ପବନ ହେଲା, ସିଧାସଳଖ ଏ ସ୍କୁଲର ରୂପରେଖା ବଦଳି ଯାଇଛି। ମୋ କ୍ୟାମେରା ପର୍ସନ ଦେଖିବେ ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଭାବିପାରୁଥିବେ ଇଏ ହେଉଛି କୌଣସି ଭୁବନେଶ୍ୱର ବାହାର ଦୃଶ୍ୟ, ଇଏ ହେଉଛି ଖୋଦ ରାଜଧାନୀ ବା ସ୍ମାର୍ଟ ସିଟି ଭୁବନେଶ୍ୱର ଦୃଶ୍ୟ। ଦେଖିପାରୁଥିବେ, ଇଏ ହେଉଛି ନୀଳକଣ୍ଠ ନଗରର ମୁଣ୍ଡା ସାହି ବସ୍ତିର ଇଏ ହେଉଛି ଦୃଶ୍ୟ। ମାତ୍ର ସିଆରପିରୁ 200 ମିଟର ଦୂରରେ ଏ ସ୍କୁଲ ଅବସ୍ଥିତ। ଏ ସ୍କୁଲରେ ପାଖାପାଖି 25ରୁ 30 ପିଲା ପାଠ ପଢ଼ୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଗୋଟେ ବର୍ଷା ବା ଗୋଟେ ଝଡ଼ି ଆସିଲା, ସିଧାସଳଖ ଏ ସ୍କୁଲର ଯେଉଁ ରୂପରେଖା ଥିଲା ବଦଳିଗଲା। କିନ୍ତୁ ନା ପଡ଼ିଛି ସରକାରଙ୍କ ନଜର, ନା ପଡ଼ିଛି ଏଠି ପ୍ରଶାସନର ନଜର। ତେବେ ନିହାତି ଭାବରେ ଦେଖିପାରୁଥିବେ ଯେଉଁ ସ୍ଥିତି ରହିଛି, କେଉଁଭଳି ଭାବରେ ପିଲାମାନେ ପାଠ ପଢ଼ିବେ, କେଉଁଭଳି ଭାବରେ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବେ, ଏ ନେଇ ମଧ୍ୟ ଗ୍ରାମବାସୀର ନେଇଛି ଗୋଟେ ସ୍ୱପ୍ନ। ତେବେ ଦେଖିପାରୁଥିବେ ଯେଉଁ ସ୍ଥିତି ଅଛି, ତେବେ ନିହାତି ଭାବେ ଯେହେତୁ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରରେ ଏଭଳି ସ୍କୁଲକୁ ଗଭର୍ଣ୍ଣମେଣ୍ଟ ବା ସରକାର ନିହାତି ଭାବରେ ଏଥିରେ ନଜର ଦେବା କଥା। କାରଣ ଏଠି ପାଖାପାଖି ଯେଉଁ ଅଞ୍ଚଳର ପିଲାମାନେ ଏଠିକି ଆସୁଥିଲେ ପାଠ ପଢ଼ିବା ପାଇଁ, ସେ ପିଲାମାନଙ୍କ ଭବିଷ୍ୟତ ଏଇ ସ୍କୁଲ ଉପରେ ନିର୍ଭର କରୁଥିଲା। କିନ୍ତୁ ଯେତେବେଳେ ଏ ସ୍କୁଲ ଭାଙ୍ଗିଗଲା ବା ଏ ସ୍କୁଲ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ହୋଇଗଲା, ସେତେବେଳେ ପାଖରେ ଥିବା ଅନ୍ୟ କୌଣସି ସ୍କୁଲକୁ ଗଲେ ଛୋଟ ପିଲାମାନେ। ତେବେ ଦେଖିପାରୁଥିବେ ଯେଉଁ ସ୍ଥିତି ରହିଛି, ସବୁ ଚେୟାର ବେଞ୍ଚଠୁ ଆରମ୍ଭ କରି ସବୁ ଜିନିଷ ଏଠି ରଖାଯାଇଥିଲା। ପିଲାମାନେ କେଉଁଭଳି ଭାବରେ ସୁବିଧା ଏବଂ ସହଯୋଗରେ ପାଠ ପଢ଼ିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏ ଘର ଭାଙ୍ଗିଗଲା, ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ଘର ଭାଙ୍ଗିଯିବା ପରେ ଇଏ ଗୋଟେ କ୍ଲବ ଘର ବା ଆଖଡ଼ା ଘରରେ ପରିଣତ ହୋଇଗଲା। ମୋ କ୍ୟାମେରା ପର୍ସନ ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବେ, ଦେଖିପାରୁଥିବେ ପାଠ ପଢ଼ିବା ପାଇଁ ଯେଉଁ ସବୁ ଡେସ୍କ, ବେଞ୍ଚ, ଆଲମାରି, ସବୁ ତଥ୍ୟ ବା ରଖିବା ପାଇଁ ଯେଉଁ ଆଲମାରି, ସବୁ ଜିନିଷ ଏଠି ମହଜୁଦ ଥିଲା। କିନ୍ତୁ ତଦାରଖ ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଛି ଏହି ସ୍କୁଲ। ଯେଉଁ ସ୍ଥିତି ରହିଛି, ମୋ କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ଭାବରେ ଆଜବେଷ୍ଟ ଏଠାରୁ ଉଠିଯାଇଛି ଏବଂ ଯାହା ରହିଛି କି ବର୍ତ୍ତମାନ ଏହା କ୍ଲବ ଘରରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଯାଇଛି। ତେବେ ଆମ ସହିତ ଜଣେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ଆଲୋଚନା କରିବା। ବାସ୍ତବରେ ଏ ସ୍କୁଲର ଘରର ଏଭଳି ରୂପରେଖା ଯେତେବେଳେ ହେଇଗଲା, କାହିଁକି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? କାହିଁକି ସରକାର ଏ ସ୍କୁଲକୁ ମରାମତି କରୁନାହାନ୍ତି? କାରଣ ଏ ପିଲାମାନଙ୍କ ଭବିଷ୍ୟତ ଏବେ ସରକାରଙ୍କ ହାତରେ। ତେବେ କାହିଁକି ସରକାର ଏଥିରେ ଧ୍ୟାନ ଦେଉନାହାନ୍ତି? ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପ୍ରଜ୍ଞାସିନୀ ବେହେରା।
ମ୍ୟାଡ଼ାମ୍, ଏ ଯେଉଁ ସ୍କୁଲର ଯେଉଁ ଅବସ୍ଥା ହେଇଛି, ଏ କେଉଁ ଏରିଆ, ଭୁବନେଶ୍ୱରଠୁ କେତେ ବାଟ?
ନୀଳକଣ୍ଠ ନଗର ମୁଣ୍ଡାସାହି, ଯେଉଁଟାକି ଭୁବନେଶ୍ୱର ମଝିରେ ହିଁ ଅବସ୍ଥିତ। ଆଉ ଏଇ ସ୍କୁଲରୁ ପ୍ରଥମେ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ସମସ୍ତେ ପାଠ ପଢ଼ୁଥିଲେ। ଯେହେତୁ କରୋନା ପରଠୁ ସ୍କୁଲଟା ଚାଲିନି ଅବଶ୍ୟ, କିନ୍ତୁ ଆମର ବସ୍ତିର ସମସ୍ତ ବାହାଘର, ବ୍ରତଘର, ସବୁ ପୂଜା ପର୍ବାଣୀ ଯାହା ବି ସମସ୍ତେ ଏହି ତିନୋଟି ରୁମ୍ ଉପରେ ନିର୍ଭରଶୀଳ। ଆଉ ଆମର ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ, ଯେଉଁମାନଙ୍କର ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ସବୁ ପଢ଼ା ଚାଲିଥିଲା। ଆଉ 30 ଜଣ ପିଲା ପାଖାପାଖି ଏଇଠି ପଢ଼ୁଥିଲେ। ତ ସେଇ 30 ଜଣ ପିଲାଙ୍କ ମାନେ ଭବିଷ୍ୟତକୁ ଆଖିରେ ରଖି ଆମେ ପଢ଼ା ବନ୍ଦ କରିନୁ। ଏବେ ଆମେ କ୍ଲବ୍ ଘରର ଆଶ୍ରୟ ନେଇ ପଢ଼ୁଛୁ।
ମ୍ୟାଡ଼ାମ୍, କିନ୍ତୁ ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଘର ନିହାତି ଆବଶ୍ୟକୀୟ, କ୍ଲବ ଘର ନୁହେଁ। ତେବେ ପାଖାପାଖି କେତେ ବର୍ଷ ହେଲେ ସ୍କୁଲ ଘର ଛାଡ଼ିକି ଏବେ ପିଲାମାନେ କ୍ଲବ ଘରେ ପାଠ ପଢ଼ୁଛନ୍ତି?
ଏବେ ତ 3 ମାସ ହେବ ପିଲାମାନେ କ୍ଲବ୍ ଘରେ ପଢ଼ୁଛନ୍ତି। ଆଉ ପାଖାପାଖି 2 ବର୍ଷ 3 ବର୍ଷ ହେବ ସମସ୍ତେ ଏଇ ଜୀବନ ଜ୍ୟୋତି ପ୍ରାଇମେରୀ ସ୍କୁଲକୁ ଛାଡ଼ିକି ପାଖ ଆଖର ଯେଉଁ ପ୍ରାଇମେରୀ ସ୍କୁଲ ସବୁ ଅଛି, ସେଇଠାରେ ନାଁ ଲେଖେଇଛନ୍ତି।
ସ୍କୁଲର ଯେଉଁ ରୂପରେଖା ରହିଛି, ଏ ଯେଉଁ ବଦଳି ଯାଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ଏଥିପ୍ରତି ସରକାର ଧ୍ୟାନ ଦେଲେଣି?
ନାହିଁ, ବର୍ତ୍ତମାନ ତ 3 ମାସ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଆସିନି। କିନ୍ତୁ ଆମେ ଆଶା, ସମ୍ପୂର୍ଣ୍ଣ ଭାବରେ ଆଶା ଆମର ଯିଏ ଏଇ ଏରିଆର ଯିଏ ଅଛନ୍ତି, ଏକାମ୍ର କ୍ଷେତ୍ରର ଯିଏ ଅଛନ୍ତି, ଆମର MLA ଯିଏ ଅଛନ୍ତି, ଆମେ ତାଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ଆଶା କରିକି ରହିଛୁ ଯେ କି ସେ ଯଦି ଏହାର ପୁନରୁଦ୍ଧାର କରିବେ, ଆମେ ଉପକୃତ ହେବୁ।
ମ୍ୟାଡ଼ାମ୍, କୁହାଯାଉଛି ପାଖାପାଖି 2 ବର୍ଷ ହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଅବସ୍ଥାରେ ରହିଛି। ତେବେ 2 ବର୍ଷ ପୂର୍ବରୁ ଯିଏ ଥିଲେ ଏଠାରେ MLA ଥିଲେ, ସିଏ କ'ଣ ତାଙ୍କ ଏ ବିଷୟରେ କୁହାଯାଇନଥିଲା?
ନିହାତି ଭାବରେ ଖବର ଯାଇଛି, କିନ୍ତୁ ସେ କୌଣସି ପ୍ରକାରର ଦୃଷ୍ଟି ପକାଇ ନାହାନ୍ତି।
କେତେ ବର୍ଷ ହେଲେ ସ୍କୁଲ ଘର ଏମିତି ହେଇଛି?
ସ୍କୁଲ ଘର ତାକୁ ତ ଆମରି ବସ୍ତିର ଲୋକମାନେ ହିଁ ୟାକୁ ଏମିତି ମହାବୀର ଏକ୍ସପ୍ରେସ୍ କଲର୍ ଦେଇକି କରୋନା ପରେ ତାର ପୁନରୁଦ୍ଧାର କରିଥିଲେ। ଆଉ ତାପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲେ, ଏଇ ବସ୍ତିର ଲୋକମାନେ ସମସ୍ତେ ଉପକୃତ ହୁଅନ୍ତି। କିନ୍ତୁ ପାଖାପାଖି 3 ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲାଣି, ଏଇ ସ୍କୁଲ ଆଉ ଚାଲିନାହିଁ, ଯେଉଁଟାକି ପାଖରେ ସମସ୍ତେ ଯେଉଁ ଶିକ୍ଷାଟା ପାଉଥିଲେ ଏବେ ଦୂରକୁ ଯାଉଛନ୍ତି।
ମ୍ୟାଡ଼ାମ୍, ସ୍କୁଲର ଯେଉଁ ରୂପରେଖା ରହିଛି, ପିଲାମାନେ କିଭଳି ଆକୃଷ୍ଟ ହେବେ? ପ୍ରଥମରୁ ପଞ୍ଚମ ପିଲା, ଛୋଟ ଛୋଟ ପିଲା ସ୍କୁଲକୁ ଆସିବା ପାଇଁ ନାରାଜ ଥିବାବେଳେ ଚିତ୍ର ଆଙ୍କି ପିଲାମାନଙ୍କୁ ଆକୃଷ୍ଟ କରାଯାଉଥିଲା ସ୍କୁଲକୁ। ଏତେ ଭଲ ସ୍କୁଲ ଏଇଭଳି ଅବସ୍ଥାରେ ପଡ଼ିଛି, ଆପଣ ଗ୍ରାମବାସୀ କିଛି କହୁନାହାନ୍ତି?
ନିହାତି ଭାବରେ ସମସ୍ତଙ୍କର ମନ ଦୁଃଖ, କିନ୍ତୁ ଏଇଟା କୌଣସି ଗୋଟିଏ ପର୍ଟିକୁଲାର ପର୍ସନ୍ ନିଜ ହାତକୁ ନେଇକି ଦାୟିତ୍ୱ ନେଇକି କାର୍ଯ୍ୟ କରିପାରିବ ନାହିଁ କି ବସ୍ତି ଲୋକ ସମସ୍ତେ ଯଦି ଏଫର୍ଟ ଦେବେ ସେଇଟା ନୁହେଁ। ଆମର ଦାୟିତ୍ୱରେ ଯେଉଁମାନେ, ଯେଉଁ ସରକାର ଅଛନ୍ତି, ଆମ ଦାୟିତ୍ୱରେ ଯେଉଁ MLA ଅଛନ୍ତି, ଯିଏ ବି ଅଛନ୍ତି, ସିଏ ଯଦି ଚାହିଁବେ ଏହାର ପୁନରୁଦ୍ଧାର ହେଇପାରିବ।
MLA ସହିତ କଥାବାର୍ତ୍ତା କରିଥିଲେ, କ'ଣ ସବୁ ପ୍ରତିଶ୍ରୁତି ମିଳିଛି?
ନିହାତି ସେ କହିଛନ୍ତି ଯେ କରିବେ ବୋଲି, ଦୃଷ୍ଟି ଦେବେ।
ଯଦି ସ୍କୁଲ ଘର ସଜଡ଼ା ହେଇଯାଏ, ତାହେଲେ କେତେ ପିଲା ଉପକୃତ ହେବେ ଏ ଗ୍ରାମବାସୀର?
ବସ୍ତିର ସମସ୍ତ ପିଲା ପ୍ରାୟ ଉପକୃତ ହେବେ।
ତେବେ ନିହାତି ଭାବରେ ଆମେ ଆଲୋଚନା କରୁଛୁ ଯାହା ରହିଥିଲା କି ମୋ କ୍ୟାମେରା ପର୍ସନ ପୁଣି ଥରେ ସେଇ ସିଚୁଏସନ୍ ବା ସେଇ ଦୃଶ୍ୟ ଦେଖେଇବେ। ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ଅତି ସୁନ୍ଦର ଭାବରେ ଏ ସ୍କୁଲ ଘରକୁ ରଙ୍ଗ କରାଯାଇ ପିଲାମାନଙ୍କୁ ଆକୃଷ୍ଟ କରାଯାଉଥିଲା। ପିଲାମାନେ ଆସୁଥିଲେ, କେଉଁଭଳି ଭାବରେ ପାଠ ପଢ଼ିବେ, ନିଜର ଭବିଷ୍ୟତକୁ ଭବିଷ୍ୟତ କରିବେ। କିନ୍ତୁ ଯେଉଁଭଳି ସ୍ଥିତି ରହିଛି, ଏଇଭଳି ସ୍ଥିତିକୁ କେଉଁଭଳି ଭାବରେ ପୁନରୁଦ୍ଧାର କରାଯିବ, ସେଥିପାଇଁ ଗୋଟେ ପ୍ରୟାସ ଜାରି କରୁଛନ୍ତି। ଯେହେତୁ ନୂଆ ସରକାର ଆସିଛନ୍ତି, ହୁଏତ ସମସ୍ତଙ୍କର ଆଶା, ସମସ୍ତଙ୍କ ଭରସା ଏ ନୂଆ ସରକାର ପୁଣି ଥରେ ଏ ନୂଆ ରୂପରେଖା ଦେବ ଏ ସ୍କୁଲକୁ। ଭାଇ, କ'ଣ କହିବେ, ସ୍କୁଲ କେତେ ବର୍ଷ ହେଲେ ଏଇଭଳି ଅବସ୍ଥାରେ ପଡ଼ିଛି?
ସ୍କୁଲ ବହୁତ ମାନେ ବସ୍ତି ଆରମ୍ଭରୁ ଆମର ଛୋଟ ଛୋଟ ଛୁଆ ପଢ଼ି ପାରୁନଥିଲେ। ଯାହା ହଉ, ବହୁତ ପୁରୁଣା ଲୋକ ସେମାନେ, ବହୁତ କଷ୍ଟରେ ସେମାନଙ୍କୁ ଡାକିକି ଘରୁ ଘରୁ ଡାକିକି କେମିତି ପାଠ ପଢ଼ାଯିବ, କେମିତି ପିଲା ଉନ୍ନତି କରିବେ। ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଥିଲେ, ଯାହା ବି ହେଇଥିଲା କିଛି ବହୁତ ମାନେ ଆଗେଇଥିଲା। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ତାଙ୍କୁ ଅଭିଯୋଗ ଆମର ଏତିକି ଯେ ଯେଉଁ ବାତ୍ୟାର ଆମର ଯେଉଁ ଖଣ୍ଡକ ଉଡ଼ିଯାଇଛି, ସେ କେମିତି ଆଜବେଷ୍ଟ ଖଣ୍ଡେ ଖଣ୍ଡେ ପଡ଼ିବ। ଆଉ ବର୍ତ୍ତମାନ ଯେମିତି ପରିବେଶ ବର୍ତ୍ତମାନ ଦିନକୁ ଦିନ ସୁଧୁରୁଛି, ବର୍ତ୍ତମାନ ସ୍ମାର୍ଟ ସିଟି ହେବାକୁ ଯାଉଛି, କେମିତି ଆମର ଯେମିତି ବସ୍ତିଟା ଆମର ସ୍ମାର୍ଟ ସିଟି ହେଇକି କେମିତି ମାନେ ଉନ୍ନତିରୁ ଉନ୍ନତି ହେବ। ଆପଣଙ୍କୁ ସରକାର ଆଗରେ ଆମର ଏତିକି ବିନୟ ଯେଉଁ ପ୍ରାର୍ଥନା, କେମିତି ଭଲରେ କେମିତି ମାନେ ଯେମିତି ବସ୍ତି ବାସିନ୍ଦା କେମିତି ଉନ୍ନତିରୁ ଉନ୍ନତି କରିବେ, ଯେମିତି 5 ଜଣଙ୍କ ଆଗରେ ଯେମିତି ବସିପାରିବେ, ସେତିକି ଆମର ପ୍ରୟାସ। ଆଉ ସରକାର
ତମର ଯେଉଁ ପିଲା ଥିଲେ ଏଠି, ଯେଉଁ 25ରୁ 30 ପିଲା ପାଠ ପଢ଼ୁଥିଲେ, ଏ ସ୍କୁଲ ଏ ଅବସ୍ଥା ଦେଖି ସେମାନେ ଆଉ କୁଆଡ଼େ ସ୍ଥାନାନ୍ତରିତ ହେଲେଣି ନା ପାଠପଢ଼ା ଛାଡ଼ି ସାରିଲେଣି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି କି ଯେଉଁ ପ୍ରାଇଭେଟର ଯେଉଁ ସୁବିଧା ଅଛି, ଏତେ ପଇସା ଦେଇକି ଆମେ ଗୋଟେ ଗରିବ ଶ୍ରେଣୀର ଯାଇକି ମୂଲ ଲାଗିଲେ ଖାଇବ, ଏତେ ପଇସା ତ ଆମ ପାଖରେ ନାହିଁ ଗୋଟେ 40,000 କି 50,000 ଟଙ୍କା ଡିପୋଜିଟ୍ କରି ଗୋଟେ ଛୋଟ ଛୁଆକୁ ପାଠ ପଢ଼ାଇବା। କିନ୍ତୁ ବସ୍ତିର ଯେଉଁ ଉନ୍ନତିମୂଳକ କାମ ହେଉଛି, କିନ୍ତୁ ଯଦି ଆପଣ ଏତିକି ମାନେ ସରକାରଙ୍କ ଆଗରେ ଅନୁରୋଧ କରିବେ ଯେ ବର୍ତ୍ତମାନ ବସ୍ତି ବାସିନ୍ଦା କେମିତି 5 ଜଣଙ୍କ ଆଗରେ ଠିଆ ହେଇପାରିବେ, ଯେମିତି ଗୋଟେ ଜିନିଷ ଯେ ସମାଜ ଆଗରେ ଠିଆ ହେଇକି ଗୋଟେ ବସ୍ତି ପିଲାଟେ ଯେମିତି ଉନ୍ନତିରୁ ଉନ୍ନତି କରିବ, ଯେ ଆପଣଙ୍କର ଗୋଟେ ଏତିକି ପ୍ରୟାସ ସରକାରଙ୍କ ଆଗରେ, ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କ ହାତରେ ଆପଣ ଏତିକି ଅନୁରୋଧ କରନ୍ତୁ ଯେ ଏଇ ଗଣମାଧ୍ୟମରେ ଯେ କେମିତି ବସ୍ତି ବାସିନ୍ଦା କେମିତି ଥଇଥାନ ହେଇକି ଭଲରେ ରହିବେ, ଆଉ ତାଙ୍କ ପିଲା ଯେଉଁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନେ କେମିତି ଉନ୍ନତିରୁ ଉନ୍ନତି କରିବେ, ଏତିକି ସରକାରଙ୍କ ପାଖରେ ଉନ୍ନତି କରନ୍ତୁ।
ନିହାତି ଭାବରେ ଯେଉଁ ସିଚୁଏସନ୍ ଦେଖିପାରୁଥିବେ, କାରଣ ଏ ବସ୍ତି ବାସିନ୍ଦା ଅଞ୍ଚଳରେ ଇଏ ହେଉଛି ଏକମାତ୍ର ସ୍କୁଲ। ଏଠାରେ 25ରୁ 30 ପିଲା ପାଠ ପଢ଼ୁଥିଲେ, ନିଜର ଭବିଷ୍ୟତ ଗଢ଼ୁଥିଲେ। କିନ୍ତୁ ଯେତେବେଳେ ବାତ୍ୟା ଆସିଲା, ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଘର ନଷ୍ଟ ହୋଇଯାଇଥିଲା ଏବଂ ନଷ୍ଟ ହେବା ପରେ ପୁନର୍ବାର ପୁନରୁଦ୍ଧାର ହୋଇନାହିଁ କି ମରାମତି ହୋଇନାହିଁ। ଯେଉଁଥିପାଇଁ ଏ ଅଞ୍ଚଳରେ ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ଅନ୍ୟତ୍ର ଗଲେ ସ୍କୁଲକୁ। ତେବେ ନିହାତି ଭାବରେ ଏ ସ୍କୁଲ ଯଦି ମରାମତି ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଏବେ ନବନିର୍ବାଚିତ ଯାହା ଅଛନ୍ତି ବିଧାୟକ ବାବୁ ସିଂ, ସିଏ ମଧ୍ୟ ଏଥିରେ ଦୃଷ୍ଟିଗୋଚର ଦେଇଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଅତି କମ୍ ଦିନରେ ଏ ଘରକୁ ବା ଏ ସ୍କୁଲ ଘରକୁ ନୂଆ ମରାମତି କରିବେ। ତେବେ ଦେଖାଯାଉ ବର୍ତ୍ତମାନ ସ୍ଥିତିରେ ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି ଏ ସ୍କୁଲ ଘର, କେବେ ମରାମତି ହେଉଛି ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।